ଜୀବନବ୍ୟାପୀ ସେବା ସମ୍ମାନ ନେଇ ଆଜି ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଭବ୍ୟ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନ ନିବାସ ଯାଏ ସାଜସଜା। ନେତାଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରିବେ ନବୀନ। ଯୋଗଦେବେ 50,000ରୁ ଅଧିକ ବିଜେଡି ନେତା ଓ କର୍ମୀ। ନାଚ ଗୀତରେ ଦୁଲୁକିବ ପୁରା ପରିବେଶ। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜଧାନୀରେ ଘରୋଇ ହସ୍ପିଟାଲ ବିରୋଧରେ ସାଂଘାତିକ ଅଭିଯୋଗ। ଚିକିତ୍ସାରେ ଅବହେଳାରୁ ରୋଗୀଙ୍କର ଚାଲିଗଲା ଜୀବନ। ଆସିଲେନି ଡାକ୍ତର, ଫୋନ୍ରେ କରାଗଲା ଚିକିତ୍ସା। ବ୍ରେନ୍ ଷ୍ଟ୍ରୋକ୍ ପରେ ଆଡମିସନ ହୋଇଥିଲେ ବାଲିପାଟଣାର ପାୟସିନୀ ପାତ୍ର। ଥାନାରେ ଏତଲା ଦେବେ ପରିବାର ଲୋକ। ମେଡିକାଲ ପକ୍ଷରୁ ମିଳିନି ପ୍ରତିକ୍ରିୟା। ଆର୍ଥିକ ବ୍ୟବସ୍ଥାର ବିପରୀତ ଚିତ୍ର, କରଜରେ ବୁଡ଼ିଛି ଭାରତ। ଜାରି ହେଲା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର 28ତମ ରିପୋର୍ଟ। ବର୍ଷକରେ ଦେଶର ଋଣ ବୋଝ ବଢ଼ିଛି 8.2%। ସ୍ୱର୍ଣ୍ଣ ଭଣ୍ଡାରରେ 27.1 କୋଟି ଡଲାର ହ୍ରାସ। ବର୍ଷକରେ 69 ବିଲିୟନ ଡଲାର କମିଛି ବୈଦେଶିକ ପାଣ୍ଠି। 5 ଟ୍ରିଲିୟନ ଅର୍ଥନୀତିର ନିକଟତର କହି ଗୋଲାପୀ ଚିତ୍ର ଦେଖାଉଛି କେନ୍ଦ୍ର। ବ୍ରିଟେନର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ହେବେ ଲିଜ୍ ଟ୍ରସ୍। ଆଜି ଶପଥ ଗ୍ରହଣ ଉତ୍ସବ। ଦେଶର ଅର୍ଥନୀତି ସୁଦୃଢ଼ ଲାଗି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି। 20,000ରୁ ଅଧିକ ଭୋଟରେ ପରାସ୍ତ ଋଷି ସୁନକ। ଜୁଲାଇ 7ରେ ଇସ୍ତଫା ଦେଇଥିଲେ ବୋରିସ୍ ଜନସନ୍। ପାର୍ଟି ଗେଟ୍ ସ୍କାଣ୍ଡାଲରେ ହୋଇଥିଲେ ବଦନାମ। ବେଙ୍ଗାଲୁରୁରେ ବର୍ଷା ତାଣ୍ଡବ। ଭୀଷଣ ବର୍ଷାରେ ଜଳମଗ୍ନ ମେଗା ସିଟି। ସ୍ମାର୍ଟ ସିଟିର ସ୍ମାର୍ଟ ରୋଡ୍ରେ ଯାନବାହନ ଚଳାଚଳ ବାତିଲ। ଚାଲିଛି ରେସ୍କ୍ୟୁ ଅପରେସନ। ଏପଟେ କାଲିଠୁ ଓଡ଼ିଶାରେ ଅବିଶ୍ରାନ୍ତ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ସାତ ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ପଞ୍ଚଭୂତରେ ଲୀନ ହେବେ ବିଜନେସ୍ ଟାଇକୁନ୍ ସାଇରସ୍ ମିସ୍ତ୍ରୀ। ମୁମ୍ବାଇ ୱର୍ଲି ଶ୍ମଶାନରେ ହେବ ଶେଷକୃତ୍ୟ। ଶିଳ୍ପ ଜଗତରେ ଶୋକର ଛାୟା। 30 ବିଲିୟନ ଡଲାର ସାପରଜି ପାଲନଜି ଗ୍ରୁପ୍ ଲାଗି ଅପୂରଣୀୟ କ୍ଷତି। ଗୁଜରାଟର ଉଦୱାଦାରୁ ମୁମ୍ବାଇ ଯାଉଥିବା ବେଳେ ଲମ୍ବିଥିଲା ମୃତ୍ୟୁର ହାତ।